ଯେତେବେଳେ ଆଜି ସକାଳୁ ସକାଳୁ ତୋତେ ଦେଖିଦେଲି, ଏକ ଅଜବ ଭାବନା ଆସିଗଲା ମୋ ପାଖରେ, ଅଜବ ଶିହରଣ ଖେଳିଗଲା। ମୋ ମନର ଠାକୁର, ମୋ ପ୍ରାଣ, ମୋ ଶକ୍ତି, ମୋ ଆସ୍ଥା, ମୋ ବିଶ୍ୱାସ, ମୋ ଭରସା, ମୋର ଆବେଗ, ସତରେ ତୁ ଆସିଗଲା ପରେ ଏକ ବଡ଼ ଉତ୍ସାହ ମୋ ଭିତରେ। ମୋ ଉତ୍କଣ୍ଠା ତ ଚରମ ସୀମାରେ। କାଳିଆ, ଛୋଟ କଥା ନା କ'ଣ? ତୁ ପୁରା ଜଗତର ଠାକୁର, ତୁ ଆସିଲେ ସେମିତି ହବନି ନା କ'ଣ? କ'ଣ ଦେଖାଯାଉଛୁ କହିଲୁ? ଯେମିତି ତୁ ପହଞ୍ଚିଲୁ, ମୁଁ ତତେ ଯେମିତି ଦେଖିଦେଲି, ମୋ ମନ ପୁରିଗଲାରେ କାଳିଆ। ନା, ମିଛ କହିଲି, ତତେ ପରା ଯେତେ ଦେଖିଲେ ମନ ପୁରେନି। ତୁ ପୁରା ସେମିତି ଦିଅଁଟା, ଯେତେ ଦେଖିଲେ ମନ ପୁରୁନି, ଆଖି ଖସୁନି ରେ କାଳିଆ। ତୋ ଆଖିକୁ ଆଖି ମିଶାଇ ଘଣ୍ଟା ଘଣ୍ଟା ଚାହିଁବାକୁ ମୋର ଢେର ଇଚ୍ଛା। ମୋ କାଳିଆ ଠାକୁର, ବ୍ରହ୍ମାଣ୍ଡର ଦେବତା, ବିଶ୍ୱ ନିୟନ୍ତା, ତୋତେ ଦେଖିଲା ବେଳକୁ ଆଖି ଆଗକୁ ଆସିଯାଏ ତୋର ସେଇ ନିରୀହ ଚାହାଣୀ ଆଉ ତୋର ସେ ବାଙ୍କ ଚାହାଣୀଟି, ତୋର ସେଇ ସରଳିଆ ଚେହେରା, କଥାକୁ ଆଖି, ଚଳଚଞ୍ଚଳ ମନ, ଅପଲକ ନୟନ। ଆଜି ଦେବସ୍ନାନ ପୂର୍ଣ୍ଣିମା, ତୁ ଆଜି ମନ ଭରି ଗାଧଉଛୁ ନା? କୋଟି କୈବଲ୍ୟନାଥ, ତୋର ପ୍ରେମ, ଆଶିଷ, ଆଶୀର୍ବାଦ ଆଜି ସବୁକିଛି ଅଜାଡ଼ିଦେ। ଶୂନ୍ୟ ଭୂମିରେ ଆଜି ପୂର୍ଣ୍ଣତା ଯେମିତି ଆସିଯିବ। ଧାଡ଼ି ପହଣ୍ଡିରେ ଆସି ତୁ ଯେତେବେଳେ ପହଞ୍ଚିଲୁ କାଳିଆ, କୋଟି କୋଟି ଓଡ଼ିଆଙ୍କ ମନ ଓ ପ୍ରାଣ ସେମିତି ଭରିଗଲା। କି ଆକର୍ଷଣ, କି ଉତ୍ସାହ, କି ଉନ୍ମାଦନା, କି ଭାବ ପ୍ରବଣତା, ସବୁକିଛି ତୋରି ପାଇଁ। ତୋରି ଆଗମନରେ ସତେ ଯେମିତି ପାଗଳ ହୋଇଯାଉଛି ମନ। ଏମିତି ନୁହେଁ ଯେ ତୋତେ ପ୍ରଥମ ଥର ମୁଁ ଦେଖୁଛି, ବାରମ୍ବାର ଦେଖିଲେ ତୋ ପାଖରେ ଅଟକି ଯିବାକୁ ଇଚ୍ଛା ହେଉଛି। ତୋରି କ୍ଷେତ୍ରରେ ଆରମ୍ଭ ହୋଇଗଲା ଦ୍ୱାଦଶ ଯାତ୍ରା। ତୋ ପାଇଁ ତ ସବୁକିଛି କାଳିଆ ସାଆନ୍ତେ। କାହିଁ କେଉଁ କାଳରୁ ଚାଲି ଆସିଛି ତୋର ଏଇ ଯାତ୍ରାଟି। କୁହାଯାଏ ସତ୍ୟ ଯୁଗରୁ ଏହି ପରମ୍ପରା। ସମବେତ ହେଉଛନ୍ତି ଅସଂଖ୍ୟ ଭକ୍ତ, ଅସୀମିତ ଭଲ ପାଇବା, ପ୍ରଗାଢ଼ ଭକ୍ତି, ନିଷ୍ଠା। କମ୍ ବଡ଼ କଥା ନା କ'ଣ? କୋଟି ଓଡ଼ିଆର ପୁରା ତୁ ମଉଡ଼ମଣି, 300ରୁ ଅଧିକ ସେବାୟତ ତୋ ସେବାରେ। ତୁ ପୁରା ମୁକ୍ତିର ଠାକୁର, ତତେ ଦେଖିଦେଲେ ମୁକ୍ତି। ତୋର ଦାଣ୍ଡ ବଡ଼ ଦାଣ୍ଡ, ତୋ ପ୍ରସାଦ ମହାପ୍ରସାଦ, ତୋର ଦଧି ମହୋଦଧି, ତୋର ସ୍ନାନ ମହାସ୍ନାନ। କେତେ ବିଶାଳ ତୋର ହୃଦୟ କହିଲୁ, କେତେ ବିଶାଳ ତୋ ମନ, କେତେ ବିଶାଳ ତୋର ଚେହେରା। ଆଦ୍ୟ ଯାତ୍ରା ହେଉଛି ତୋର ଜନ୍ମଦିନ। କି ଭାଗ୍ୟ କହିଲୁ କାଳିଆ! ତୁ ଜଗତର ପତି, ବିଶ୍ୱ ନିୟନ୍ତା, ତୁ ବ୍ରହ୍ମାଣ୍ଡର ଠାକୁର, ଭକ୍ତର ଭାବଗ୍ରାହୀ ତୁ। ତୋର ଏଇ ଦିବ୍ୟ ଲୀଳା ଦେଖିବାକୁ କିଏ କୁଆଡ଼ୁ ନ ଆସିଛି କହିଲୁ? ପ୍ରଥମ ଯାତ୍ରାରେ ଯଦି ଏଇଭଳି ଗହଳି, ତେବେ ତୋର ଆଗକୁ ଯାତ୍ରାରେ କେତେ ଯେ ଭକ୍ତ କେଉଁଆଡ଼ୁ ନ ଆସିବେ। ହଁ, ପ୍ରତିବର୍ଷ ତୁ ଆସୁଛୁ, ପ୍ରତିଥର ତୋତେ ଦେଖୁଛି, କିନ୍ତୁ ବାର ବାର ଆସିବାକୁ ଇଚ୍ଛା। ଭକ୍ତ ସହିତ ତୁ କେମିତି ଏକାକାର ହୋଇଯାଉଛୁ। ଦିବ୍ୟ ମୁଖ ତୋର, ତୋ ଚେହେରା ଅବର୍ଣ୍ଣନୀୟ, କି ଶାନ୍ତ ନମ୍ର ତୁ। ତୋତେ ଦେଖିଲେ ସବୁକିଛି ମାଗିବାକୁ ଇଚ୍ଛା ଆଉ କହିବାକୁ ବହୁତ କିଛି ଇଚ୍ଛା ହେଉଛି। କେଜାଣି କାହିଁକି ତୋତେ ଦେଖିଦେଲେ ମୁଁ ସବୁ ଭୁଲି ଯାଉଛି। ଭାରି ମନୁଆ ଠାକୁର ତୁ। କାଳିଆ ସାନ୍ତେ, ଗତଥର କିଛି ତ୍ରୁଟି ବିଚ୍ୟୁତି ହେଇଥିଲା, ମନ ଖରାପ କରିଥିଲୁ ତୁ। ଏଥର ଦୟାକରି ଆଉ ଅଭିମାନ କରିବୁନି, ମନ ଖରାପ କରିବୁନି। ମୋ କାଳିଆ, ତୋର ଦେହର ଯତ୍ନ ନେଉଥିବୁ। ତୁ ଭଲରେ ରହିଲେ ହିଁ ଆମେ ସମସ୍ତେ ଭଲରେ ରହିବୁ। ରହୁଛି।